ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ବଡ଼ ଗୋଷାଣୀ ଗ୍ରାମ ପଞ୍ଚାୟତର କଇଠଡ଼ା ଏବଂ ବଡ଼ ନୀଳାପୁର ଗାଁରେ ଦେଶ ସ୍ୱାଧୀନତା ପରଠାରୁ ନଥିବା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଗତକାଲି ଶୁଭାରମ୍ଭ ହୋଇଛି। ଏହି ଦୁଇ ଗ୍ରାମବାସୀ ବହୁବାର ଗଜପତି ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇପଡ଼ିଥିଲେ। ହେଲେ ଶେଷରେ ଦୁଇ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ଦୁଇଟି ଗ୍ରାମରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗଦେଇ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଦୁଇ ଗାଁର ସାହିଗୁଡ଼ିକ ଆଲୋକରେ ଉଜ୍ଜଳମୟ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଗୋଷାଣୀ ବିଡିଓ ନୀଳମାଧବ ମାଝୀ, ଅତିରିକ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିନୋଦ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ବି ମୋହନ ରାଓଙ୍କ ପ୍ରଚେଷ୍ଟାରେ ଦୁଇ ଗ୍ରାମରେ ସାହି ଆଲୋକୀକରଣର ବ୍ୟବସ୍ଥା ହୋଇଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ କାର୍ଯ୍ୟକ୍ରମ ଶେଷରେ ଗ୍ରାମବାସୀମାନେ ବିଧାୟକ ଶ୍ରୀ ରାଓ, ସ୍ଥାନୀୟ ସରପଞ୍ଚ ବି ମୋହନ ରାଓଙ୍କ ସମେତ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଉତ୍କଳ ସମାଜ ଲାଇଭ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବଡ଼ଗୋସାଣୀ ଗ୍ରାମ ପଞ୍ଚାୟତର ଯେଉଁ ବଡ଼ ନୀଳାପୁର ଅଛି, ଦୀର୍ଘ ଦିନ ହେଲା ଆଜି ସ୍ୱାଧୀନତା ପରେ ମଧ୍ୟ ଏମାନେ ଏ ଯେଉଁ ଲାଇଟ୍ ଯୋଉ ଅଛି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ର ଦେଖିନଥିଲେ। ଆପଣ ସେ ବିଷୟରେ କ'ଣ କହିବେ?
ଏବେ ଆମର ସରପଞ୍ଚ ନୂଆରେ ଲୋକଙ୍କର ଆଶୀର୍ବାଦରୁ ଏ ପଞ୍ଚାୟତ ସରପଞ୍ଚ ହେଇଛନ୍ତି। ଆଉ ତାଙ୍କର ଯେଉଁ ଇଲେକ୍ସନ ଟାଇମ୍ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏ ପଞ୍ଚାୟତବାସୀଙ୍କୁ ସବୁ ଗାଁକୁ କରେଣ୍ଟ କରିବା ମାନେ ଦେବି ବୋଲିକି, ସେଇ ହିସାବରେ ଆଜିକୁ 6ଟା ନା 7ଟା ଗାଁକୁ କରେଣ୍ଟ ଦେଇଛନ୍ତି। ତାହିଁରେ ବଡ଼ନୀଲାପୁର ବି ଗୋଟେ। ଏ ଗାଁରେ ବି ପ୍ରାୟ ମାନେ ସ୍ୱତନ୍ତ୍ର ଆସିଲାଠୁ ଆଜି କରେଣ୍ଟ ନଥିଲା। ଆଜି ଯାହା ହଉ ଆମ ସରପଞ୍ଚର ଚେଷ୍ଟାରେ ଆଜି କରେଣ୍ଟଟା ଆସିଛି, ମାନେ ଲାଇଟ୍ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍ସ। ଆଉ ଏଇଟା ଏ ସ୍କିମ୍ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପଞ୍ଚାୟତକୁ ବର୍ଷକୁ 30 ଲକ୍ଷ ଲେଖା ଦେଉଛନ୍ତି ପାଣି ପାଇଁ ଆଉ କରେଣ୍ଟ ପାଇଁ, ଡ୍ରେନେଜ୍ ପାଇଁ ଆଉ ମାନେ ସ୍ୱାସ୍ଥ୍ୟ ମାନେ ସଫା କ୍ଲିନିଂ ପାଇଁ, ଏସବୁ ପାଇଁ ଦିଆହେଉଛି। ଆଉ କେତେଟା ସରପଞ୍ଚ ମିସୟୁଟିଲାଇଜ କରୁଛନ୍ତି ଫଣ୍ଡସ୍। ଯାହା ହଉ ଆମର ସରପଞ୍ଚ ନୂଆରେ ହେଲେ ବି ଲୋକଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ରଖିଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଏ ପଞ୍ଚାୟତର ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ବି ସରପଞ୍ଚ ଲୋକଙ୍କର ସେବା କରନ୍ତୁ, ଆହୁରି ଉନ୍ନ ମାନେ ଭଲ ନାଁ ଆଣିବେ ବୋଲିକି ମୁଁ ଆଶା କରୁଛି।
ଧନ୍ୟବାଦ। ଦି ଉତ୍କଳ ସମାଜ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ବଡ଼ନୀଳାପୁର ଗ୍ରାମରେ ଦୀର୍ଘ ଦିନ ହେଲା ଲାଇଟ୍ର ଅବ୍ୟସ୍ତତା ଥିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ହେଉଛି, ମୋ ନାଁ ବି ମୋହନ ରାଓ, ମୁଁ ବଡ଼ଗୋସାଣୀ ସରପଞ୍ଚ। ପ୍ରଥମେ ମୋର ଏମଏଲଏ ସାର୍ଙ୍କୁ ମୋର ନମସ୍କାର ଏବଂ ତାଙ୍କ ଦ୍ୱାରା ମୁଁ ଗୋଟେ ସରପଞ୍ଚ ହେଲି। ତାଙ୍କ ଯେଉଁ ମୋ ସାହାଯ୍ୟ ସହଯୋଗ କଲେ, ସେଥିଯୋଗୁଁ ମୁଁ ଆଜି ସରପଞ୍ଚ ସ୍ଥାନକୁ ଆସିଲି। ମୁଁ ଗୋଟେ ଶିକ୍ଷକ ହେଇଥିଲି। ଶିକ୍ଷକ ହେଲା ପରେ ସାର୍ଙ୍କ ଦୟାରୁ, ସବୁ ଲୋକମାନଙ୍କ ଦୟାରୁ ଆଜି ଦୀର୍ଘ 60 ବର୍ଷ ହେଲା ଆମର ଗ୍ରିଭେନ୍ସ, ନୀଳାପୁର ଲୋକ ଗ୍ରିଭେନ୍ସ ବି ଯାଇଥିଲେ ଆଉ କରେଣ୍ଟ ବି 60 ବର୍ଷ ହେଲା ଦିଆହେଇନଥିଲା। ସବୁ ପଇସା ପତ୍ର ଆଜିକି 20-25 ବର୍ଷ କି 30 ବର୍ଷ ରାଜନୀତି କଲେ, କୌଣସି ଜିନିଷ କି କୌଣସି ଫଣ୍ଡ ବି ଏଇ ଗାଁକୁ କି ଏ ପଞ୍ଚାୟତର କୌଣସି ଜିନିଷ ନାହିଁ। ଏବେ ଆମେ ଆସିଲା ପରେ ପଇସା ସବୁ କଲୁ, ବହୁତ ଗୁଡ଼ିଏ କାମ କଲୁ ଆଉ ପ୍ରଧାନମନ୍ତ୍ରୀ ଯୋଜନା ଆଉ ଏମଏଲଏ ସାର୍ଙ୍କ ଦୟାରୁ ସବୁ ପ୍ରକାର ଆମେ କାମ କଲୁ। ଏବଂ 60 ବର୍ଷ ଦୀର୍ଘ ଯେଉଁମାନେ ଲୋକଙ୍କୁ ଯେଉଁ ଦେଇଥିଲି, ପ୍ରତିଶ୍ରୁତି ଦେଇଥିଲି ଯେ ତମେ ମୋତେ ଭୋଟ ଦିଅ, ମୁଁ ତମର ଗାଁର ଭଲ ମନ୍ଦ ସବୁ ଆଜି କରେଣ୍ଟ ଦେବି, ଇଏ ଦେବି, ସେ ଦେବି, ସବୁ ଯାକ ଏମାନଙ୍କୁ ହକଦ କରି ସେ କାମଟା ମୁଁ ପରିଚାଳନା କଲି। କଥା ଦେଇଛି, କଥା ଅନୁସାରେ ମୁଁ କଲି। ଆଗାମୀ ଦିନରେ ଯାହା ଯାହା ୱାଣ୍ଟିଂ ଅଛି ଗାଁରେ, ସେ କାମ ସବୁ କରିବି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଗୋବିନ୍ଦ ଜେନା, ଗାଁ ହେଉଛି କଇଠଡ଼ା।
ଆଜି ଆପଣଙ୍କର ଯୋଉ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଜଳିବ, ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା ଆଜି ପ୍ରାୟ 40 ବର୍ଷ ହେଲା ନଥିଲା, ଜାଣିଲ। ପ୍ରାୟ ପଞ୍ଚାୟତ ଆମର ଯେତେବେଳେ ଶେଷ ହେଲାଠୁ ଆଉ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ତାପରେ ଯେତେବେଳେ ଜଗନ୍ନାଥ ନାଇକ ଯେତେବେଳେ ସେ ସରପଞ୍ଚ ଥିଲା ସବୁ, ସେଇଠୁ ଆଉ ଷ୍ଟ୍ରିଟ୍ ଲାଇଟ୍ ଏଠି ନାହିଁ। ଆମ ଗାଁ ନେଲେ ପ୍ରତ୍ୟେକ ଆମ ପଞ୍ଚାୟତ ଯାକ ସେଇଭଳିଆ ଅବସ୍ଥାରେ ଥିଲା। ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ କେଉଁ ସରକାରଙ୍କ ତରଫରୁ ବା ସରପଞ୍ଚ ତରଫରୁ ବା କୌଣସି ପ୍ରକାର ମେମ୍ବରମାନଙ୍କ ତରଫରୁ ଆଜି ଆମେ କାଲି ଷ୍ଟ୍ରିଟ୍ ଲାଇଟ୍ ପାଇବାକୁ ଦେଖିଲୁ ଏବଂ ପାଇଲୁ। ତା ଦ୍ୱାରା ସ୍ୱାଗତ ଜଣାଉ। ଆମମାନଙ୍କ ଗାଁରେ ଯେଉଁ ଭଲ ମନ୍ଦ ପରିସ୍ଥିତି, ଯେଉଁ କୀଟନାଶକ ଭଲ ମାନେ ଯେଉଁ ହିଂସ୍ରଜନ୍ତୁ ଯେଉଁ ରକ୍ଷା ପାଇଲୁ, ଏଇଥିରେ ଲୋକମାନେ ଏପଟ ସେପଟ ମଧ୍ୟ ଯାତାୟାତ ହେଇପାରିଲେ। ଏଇଭଳିଆ ହେଉଛି ଷ୍ଟ୍ରିଟ୍ ଲାଇଟ୍ର ବହୁତ ଉପକାରିତା ଆମେ ପାଇଲୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ଯାମିନୀକାନ୍ତ ବିଷୟୀ, ଗ୍ରାମ କଇଠଡ଼ା, ପଞ୍ଚାୟତ ବଡ଼ଗୋସାଣୀ ଆଉ ବ୍ଲକ ଗୋସାଣୀ।
ଯେ ଆଜି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ବହୁତ ପ୍ରକାର ଉପକାରିତା ହେଲା, ଲୋକମାନଙ୍କର ଯିବା ଆସିବା ସୁବିଧା ହେଲା। ଆଉ ଯେଉଁ ଅନ୍ଧାରରେ ଆସୁଥିଲେ ଯାଉଥିଲେ, ସାପ ଜନ୍ତୁ ଏ ପର୍ବତ ପାଖରେ ଥିବା ଯୋଗୁଁ ଯାହା ପ୍ରକାର ଅସୁବିଧା ଅନୁଭବ କରୁଥିଲେ, ଆଉ ସେହାରୁ ମୁକ୍ତି ପାଇଲେ। ଆଉ ଚୋର ଡକାୟତ ଏମାନଙ୍କ ଦ୍ୱାରା ମଧ୍ୟ ମୁକ୍ତି ପାଇଲେ। ଆଉ ଯେଉଁ ପ୍ରକାର ଅସୁବିଧା ସବୁ ଖୁସି ହେଇକି ଲୋକମାନଙ୍କ ଦ୍ୱାରା ଭଲ ହେଇଛି।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ବଡ଼ ଗୋଷାଣୀ ଗ୍ରାମ ପଞ୍ଚାୟତର କଇଠରା ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା ଥିଲା। ଆଜି ବଡ଼ ଗୋଷାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ବି ମୋହନ ରାଓଙ୍କର ସହାୟତାରେ ଆଜି ଷ୍ଟ୍ରିଟ୍ ଲାଇଟ୍ ଜଳିଛି। ଗ୍ରାମବାସୀମାନେ ଆଜି କହିଛନ୍ତି ଯେ ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ହିଂସ୍ର ଜନ୍ତୁ ଆଉ ଯେଉଁ ମହିଳାମାନେ ଗାଁ ଭିତରୁ ବାହାରି ପାରୁନଥିଲେ, ଆଉ ଗ୍ରାମବାସୀମାନେ ଛୋଟ ଛୋଟ ପିଲାମାନେ ମଧ୍ୟ ବାହାରକୁ ଯିବା ପାଇଁ ସେମାନଙ୍କର ଭୟ ଥିଲା। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।